ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ପାଠର ପାଠ 16, 12 ମାସର ନାମ ଜାଣିବା, ସେ ବିଷୟଟିକୁ ଆଲୋଚନା କରିବା। ପୂର୍ବ କ୍ଲାସ୍ରୁ 7 ଦିନର 12 ବା 7 ଦିନର ନାମ ଗୁଡ଼ିକ ସମ୍ପର୍କରେ ଜାଣିଥିଲେ ଏବଂ ଇଂରାଜୀ 12 ମାସର ନାମ ଜାଣିଥିଲେ ଏବଂ କେଉଁ ମାସ ଗୁଡ଼ିକ କେତେ ଦିନ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏବେ ଗୋଟେ ଗୀତଟେ ଅଛି, ତାକୁ ଗାଇବା ଏବଂ ସେଇଥିରୁ ଓଡ଼ିଆ 12 ମାସର ନାମ ସମ୍ପର୍କରେ ଜାଣିବା। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ମାଘ ପୌଷ ମାସ, ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। 12 ମାସର କଥା ଏହି, ହେଜ ବାଳକେ ମନ ଦେଇ। ତାହେଲେ ଏଥିରୁ ଆମେ ଓଡ଼ିଆ 12 ମାସର ନାମ ଏଇଥିରେ ଅଛି ଏବଂ 6ଟି ଋତୁର ନାମ ମଧ୍ୟ ଏଇଥିରେ ଅଛି। ସେଇ 12 ମାସର ନାମକୁ ଆମେ ବାହାର କରିବା ଏବଂ 6ଟି ଋତୁକୁ ବାହାର କରିବା। ପ୍ରଥମେ କ'ଣ ଦେଖି ପଢ଼ିଥିଲେ? ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ଅର୍ଥାତ୍ ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସ। ବୈଶାଖ ମାସ ଆଉ ଜ୍ୟେଷ୍ଠ ମାସ, ଏଇ ଦୁଇଟି ମାସରେ ଗ୍ରୀଷ୍ମ ଋତୁ ଅନୁଭବ ହୋଇଥାଏ। ଗ୍ରୀଷ୍ମ ଋତୁ। ତାପରେ ଆସିଲା ବର୍ଷାରେ ଆଷାଢ଼ ଶ୍ରାବଣ। ଆଷାଢ଼ ଆଉ ଶ୍ରାବଣ, ଏଇ ଦୁଇଟି ମାସରେ ବର୍ଷା ଋତୁ ଅନୁଭୂତ ହୋଇଥାଏ। ସେହିପରି ଭାଦ୍ର ଆଶ୍ୱିନ ଶରତରେ, ଭାଦ୍ରବ ଆଉ ଆଶ୍ୱିନ ଏଇ ଦୁଇଟିରେ ଶରତ ଋତୁ ଅନୁଭୂତ ହୋଇଥାଏ। ସେହିପରି ହିମେ କାର୍ତ୍ତିକ ମାର୍ଗଶିର, କାର୍ତ୍ତିକ ଆଉ ମାର୍ଗଶିର ମାସରେ ଆମର ହେମନ୍ତ ଋତୁ ଅନୁଭୂତ ହୋଇଥାଏ। ସେହିପରି ଶୀତରେ ମାଘ ପୌଷ ମାସ, ମାଘ ଆଉ ପୌଷ ଏଇ ଦୁଇଟି ମାସରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଫାଲ୍ଗୁନ ଚୈତ୍ର ବସନ୍ତରେ, ଫାଲ୍ଗୁନ ଆଉ ଚୈତ୍ର ଏଇ ଦୁଇଟି ମାସରେ ବସନ୍ତ ଋତୁ ଅନୁଭୂତ ହୋଇଥାଏ। ତାହେଲେ ଆମର ଏଠି ମାସ କେତେଟା ହେଲା? ଓଡ଼ିଆ ମାସ 12ଟି ମାସ ଏବଂ 6ଟି ଋତୁ। ଓଡ଼ିଆ ମାସ ସଂଖ୍ୟା, ଓଡ଼ିଆ ବର୍ଷର ମାସ ସଂଖ୍ୟା 12, ଋତୁ ସଂଖ୍ୟା ହେଉଛି 6। ତାହେଲେ ତୁମେମାନେ ଓଡ଼ିଆ 12 ମାସର ନାମ ଜାଣିଲ ଏବଂ 6ଟି ଋତୁ ସମ୍ପର୍କରେ ମଧ୍ୟ ଜାଣିଲ। ନେକ୍ସଟ କ୍ଲାସ୍ରେ ଏକ ନୂତନ ଅଧ୍ୟାୟ ସମ୍ପର୍କରେ ଆଲୋଚନା କରିବା। Thank you.